ହିରା, କି ଦିବସ କିରେ?
ଭିଡ଼ିଓଟା ମତେ ତୁ ଦବୁ। ତତେ କହିଲି, ବାରମ୍ବାର କହିଲି ସେ ଭିଡ଼ିଓଟା କାଟ ବୋଲି।
Hi, good morning all of you. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣଙ୍କୁ ପଖାଳ ଦିବସରେ ଅନେକ ସାରା ଅଭିନନ୍ଦନ। ଝିଅ କେମିତି କାନ୍ଦୁଛି ଦେଖନ୍ତୁ। ଏ ଦେଖନ୍ତୁ, ସେ ଆସିଛି ଦାଦାଙ୍କ ଘରକୁ, ତା ମାଉସୀ ପାଖକୁ, କୁନୁ ମାଉସୀ ପାଖକୁ। ତଥାପି ସେ ଶୋଇଥିଲା, ମୁଁ ତାକୁ ନେଇ ଉଠେଇ ନେଇ ପଳେଇ ଆସିଲି। ଦେଖନ୍ତୁ ସେ କେମିତି କାନ୍ଦୁଛି। ମାମା, କାହିଁ କାନ୍ଦୁଛ? କେମିତି କାନ୍ଦୁଛି ଦେଖନ୍ତୁ। କ'ଣ ହେଇଛି? ବୁଲିଯିବ? ଲାଇଟ୍ ଅଫ୍ ଅଛି, ମୁଁ ଟିକେ ଲାଇଟ୍ଟା ଅନ୍ କରିଦେଉଛି। କ'ଣ ହେଲା ମାମା, କାନ୍ଦ କାହିଁକି? କ'ଣ ପାଇଁ? ଦିଦି ନାହିଁ ବୋଲି କାନ୍ଦୁଛୁ କି? ଏ ଏ ହେ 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 ହେ। ହାଇ କହିଦିଅ ଧନ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ। ଆପଣ ସମସ୍ତେ ହୋଲି କାଲି ଖେଳିଥିବେ, କେମିତି ଖେଳିଛନ୍ତି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ବି ହୋଲି ଖେଳିଛୁ, ବଟ୍ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଦେଖନ୍ତୁ କ'ଣ ହେଉଛି। ମୋ ଝିଅ, କାହିଁ କାନ୍ଦୁଛୁ? ତମ କାନ୍ଦକୁ ଦେଖି ଭିଡ଼ିଓ କରିବି କି? ଓକେ, ମୋ ଝିଅ କାନ୍ଦୁଛି, ମୁଁ ତାକୁ ଟିକେ ବୁଝେଇ ଦିଏ। କରୁଛି। ମା, ଶୋଇଛୁ? ହଁ, ଝିଅ ତ ଶୋଇପଡ଼ିଲା। ଚାଲ ଯିବା କରିବା ତରକାରୀ, ପୋହଳା ମାଛ ତରକାରୀ। ଚାଲନ୍ତୁ ମୋ ସହିତ। ତେଣୁ ମାଛକୁ ୱାଶ୍ କରିବା। ପୋହଳା ମାଛ ଭଜା ହେଇଯାଇଛି, ମାଛ ଭଜା ହେଇ ଥୁଆ ହେଇଯାଇଛି। ଆମେ ଏବେ ଆଳୁ କଟା ହେଇଥିବ, ଆମେ ତାକୁ ଟିକେ ଫ୍ରାଏ କରିଦେବା। ଆଳୁ ଟିକେ ଆଗରୁ ଫ୍ରାଏ କରିଦେଲେ ତେଲରେ ତା ତରକାରୀ ଜଲ୍ଦି ସିଝିଯିବ। ଆମେ ବେଶୀ ଆଉ ତେଲ ଖର୍ଚ୍ଚ ହେବନି, ବେଶୀ ଆଉ ତରକାରୀ ପଡ଼ି ଅଛି, ଜଲ୍ଦି ସିଝିଯିବ। ଆଳୁ ଫ୍ରାଏ ହେଇଗଲାଣି। ଆଳୁ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଗୋଟେ ବାଉଲରେ କାଢ଼ିଦେବା। ଚିନି ପକାଇଦେବା, କଲର୍ଟା ରେଡ଼୍ କଲର୍ ଆସିବ। ହୁଁ, କରୁଛି ରହ। କଲର୍ ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ ଲଙ୍କାଗୁଣ୍ଡ ପକାଇଦେବା। ଟିକେ ଘୋଡ଼େଇଦେବା, ସବୁ ଛାଡ଼ିଦେବା।
ପାଣି ଦେଇଦେବା। ଛୁଙ୍କ ହେଉଛି ରେ ବାବା, ଲଙ୍କା ଗୁଣ୍ଡରେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲାଣି, ଆମେ ମାଛଟା ପକେଇଦେବା, ପୋହଳା ମାଛ।
ରୋଷେଇ ସରିଲାଣି, ମୁଁ ଯାଉଛି ଖାଇକି ଟିକେ ରେଷ୍ଟ ନେବି। ଆଜି ଟିକେ ବୁଲାବୁଲି ଅଧିକା ହେଇଯାଇଛି।
ମାଛ ପକେଇଦେଲି। ତରକାରୀ ଆମର ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
କିଛି